ଫିଟନେସ୍। ତେବେ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ସବସ୍କ୍ରାଇବର୍ସ ଆଉ ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ କହିଥିଲେ ଧଳା ଚୁଟି ବା ଧଳା ଦାଢ଼ିକୁ କେମିତି କଳା କରିବେ। ତେବେ ଆଜିକାଲି ବହୁତ ଲୋକଙ୍କର କ'ଣ ହେଉଛି ନା, ଅଳ୍ପ କମ୍ ବୟସରେ ମୁଖ୍ୟତଃ ଦାଢ଼ି ପାଚି ଯାଉଛି, ଚୁଟି ମଧ୍ୟ ଧଳା ହେଇଯାଉଛି। ଏହିସବୁ ପ୍ରୋବ୍ଲେମରୁ କେମିତି ଆପଣ ବାହାରିବେ ଏବଂ କେମିତି ଏହାର ସଲ୍ୟୁସନ୍ ବାହାର କରିବେ, ତେବେ ଆଜିର ଏହି ଉପଚାରଟି ଆପଣଙ୍କୁ ବହୁତ ହି ହେଲ୍ପ କରିବ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ କିଛି ଇନଗ୍ରିଡିଏଣ୍ଟସ୍ ନେଇଛି ଯାହାକି ଆପଣଙ୍କ ଚୁଟି ଆଉ ଦାଢ଼ି ପାଚିବା ସମସ୍ୟାରୁ ଆପଣଙ୍କୁ ମୁକ୍ତି କରିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି କିଛି ଆଲୋଭେରା ଆଉ କିଛି ଆଳୁ। ଏଇ ଦୁଇଟି ଜିନିଷ ହିଁ ଆପଣଙ୍କ ଏଠାରେ ଦରକାର, ଆଉ ବେଶୀ କିଛି ଜିନିଷର ଆବଶ୍ୟକତା ନାହିଁ। ତ ଫ୍ରେଣ୍ଡସ୍, ଆଜିକାଲି ବାହାରର ପ୍ରଦୂଷଣ ବା ବାହାରର ପଲ୍ୟୁସନ କାରଣରୁ ଆମର ମୁଖ୍ୟତଃ ଦାଢ଼ି ଆଉ ଚୁଟି ପାଚୁଛି। ଆଉ ଆମର ଯେଉଁ ଖାଦ୍ୟରେ ମଧ୍ୟ କିଛି ବି ଆମକୁ ଠିକ୍ ପରିମାଣରେ ଭିଟାମିନ୍ସ ଆଉ ନ୍ୟୁଟ୍ରିସନ ମିଳୁନି, ଯାହା କାରଣରୁ ଆମର ଏହିପରି ସମସ୍ୟା ଦେଖାଦେଉଛି। ତେବେ ଏହାର ମୁକାବିଲା କରିବା ପାଇଁ ବା ଏହି ପ୍ରୋବ୍ଲେମର ସଲ୍ୟୁସନ ବାହାର କରିବା ପାଇଁ ଆପଣ କ'ଣ କରିବେ? ତେବେ ପ୍ରଥମେ ଆପଣମାନେ ଗୋଟେ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ, ଗ୍ୟାସ୍ ଅନ୍ କରନ୍ତୁ ଆଉ ଏଥିରେ ଆପଣ ପାଣି ଆଡ଼୍ କରନ୍ତୁ। ପାଖାପାଖି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରନ୍ତୁ। ଆଉ ଏହାକୁ ଫ୍ଲେମ୍ ଆପଣ ପୁରା ହାଇରେ ରଖନ୍ତୁ। ଆଉ ଏହି ଆଳୁଟି ମୁଁ ବର୍ତ୍ତମାନ ଧୋଇ ନେଇଛି, ଆପଣ ଦେଖିପାରୁଥିବେ ଆଳୁଟିକୁ ଧୋଇ ନେଇଛି। ଏହି ଆଳୁର ଆମେ ଚୋପା ବାହାର କରିବା। ଆଳୁର ଚୋପା ହିଁ ଆମକୁ ଏଠାରେ ଦରକାର, ଆଳୁ ଦରକାର ନାହିଁ। ତେବେ ଆଳୁର ଏହିପରି ଭାବରେ ଗୋଟେ ବଡ଼ ଆଳୁ ନିଅନ୍ତୁ ଆଉ ଏହାର ଚୋପା ଆପଣ ପ୍ରସ୍ତୁତ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଆଳୁର ଚୋପାକୁ ବାହାର କରି ନିଅନ୍ତୁ। ପାଖାପାଖି ଏତିକି ପରିମାଣରେ ଆପଣ ଆଳୁର ଚୋପା ବାହାର କରନ୍ତୁ। ଆଉ ପାଣିଟି ବି ବର୍ତ୍ତମାନ ଫୁଟି ଆସିଲାଣି, ଆପଣ ଦେଖିପାରୁଥିବେ। ଏଇ ପାଣିରେ ମୁଁ ବର୍ତ୍ତମାନ ଆଳୁର ଚୋପାକୁ ଆଡ଼୍ କରିବି। ଏହାକୁ ଆପଣ ଭଲସେ ଫୁଟିବା ପାଇଁ ଦିଅନ୍ତୁ। କମ୍ ସେ କମ୍ ଆପଣ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲସେ ଫୁଟାନ୍ତୁ। ହାଇ ଫ୍ଲେମ୍ରେ ଆପଣ ଏହାକୁ ଫୁଟେଇବା ଫଳରେ ପାଣିଟି ଆମର ମରି ମରି କ୍ୱାଣ୍ଟିଟି ତାର କମି ଯାଇଥାଏ। ଆଉ ଆମର ଏଇ ଯେଉଁ ଆଳୁରେ ଯାହା ସବୁ ରହିଥାଏ ଆମର ପୋଷକ ତତ୍ତ୍ୱ, ତାହା ସେଇ ପାଣିଟିରେ ଆମର କଲେକ୍ଟ ହେଇକି ରହେ। ଆଉ ସେହି ପାଣିଟିକୁ ଆମେ ଆମର ଚୁଟି ଆଉ ଦାଢ଼ିରେ ଆପ୍ଲାଏ କରିବା। ତାପରେ ଆପଣଙ୍କୁ ମୁଁ କହି ରଖିବି ଆଲୋଭେରା କେତେବେଳେ ୟୁଜ୍ କରିବାର ଅଛି। ତ ଏହାକୁ ଆମେ ବର୍ତ୍ତମାନ ଫୁଟିବାକୁ ଛାଡ଼ିଦେବା। ଏହାକୁ ଆପଣ କୌଣସି ଗୋଟେ ପାତ୍ର ବା କୌଣସି ଗୋଟେ ଥାଳି ହଉ, ଏଥିରେ ଆପଣ ଏମିତି ଘୋଡ଼େଇ ନିଅନ୍ତୁ। ଏହାକୁ ଆମେ 5 ମିନିଟ୍ ପରେ ଖୋଲିବା। ଫ୍ରେଣ୍ଡସ୍, ପାଖାପାଖି ହେଇଗଲାଣି, 7 ମିନିଟ୍ ହେଇଗଲାଣି। ମୁଁ ଆଉ ଏଇଟାକୁ ବର୍ତ୍ତମାନ ଆମର ପାଣିଟି ମଧ୍ୟ ରେଡ଼ି ହେଇଯାଇଛି, ମୁଁ ଏହାକୁ ଛାଣିବାକୁ ଯାଉଛି। ତେବେ ଗୋଟେ ଆପଣ ଗିନା ନିଅନ୍ତୁ ଆଉ ଏହି ଗ୍ୟାସକୁ ବର୍ତ୍ତମାନ ଅଫ୍ କରିନେବା ଆମେ। ଆଉ ଏହି ପାଣିଟି ଦେଖନ୍ତୁ, ପୁରା କ୍ୱାଣ୍ଟିଟି କମିଯାଇଛି। ଆଉ ଏତିକି ପରିମାଣରେ ପାଣି ଆମକୁ ଦରକାର। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଆମର ଫୁଟି ଫୁଟିକି ପୁରା ଏତିକି ପରିମାଣରେ ଆପଣଙ୍କର 2ରୁ 3 ଚାମଚ ଆମର ରେଡ଼ି ହେଇଛି ବର୍ତ୍ତମାନ ଏହି ପାଣିଟି। ଏହାକୁ ଆମେ ଛାଣି ନେବା। ଛାଣିବା ପରେ ଆମେ ଏଥିରେ ଆଲୋଭେରାର ଜେଲ୍ ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଗ୍ଲାସ୍ ପାଣି ଆପଣଙ୍କର ଏତିକି ପରିମାଣରେ ରେଡ଼ି ହେଇଛି ଆଉ ଏତିକି ହିଁ ଆମକୁ ଦରକାର, ବେଶୀ ଦରକାର ନାହିଁ। ତ ଆପଣ ଏହାକୁ ଆଲୋଭେରାର ଜେଲ୍ ଏଥିରେ ଆଡ଼୍ କରନ୍ତୁ। ତ ଗୋଟେ ଛୁରୀ ସାହାଯ୍ୟରେ ଆପଣ ଏହି ଆଲୋଭେରାକୁ ଏହିପରି ଭାବରେ କାଟି ନିଅନ୍ତୁ ଆଉ ଏହାର ଜେଲ୍କୁ ଆମେ ଏହି ଗିନାରେ ନେଇ ନେବା। ଆଉ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ନ୍ୟାଚୁରାଲି ଆପଣଙ୍କର ଯେଉଁ ଦାଢ଼ି ବା ଚୁଟି ଆପଣଙ୍କର ଯେଉଁ କଳା ପଡ଼ିବା ସମସ୍ୟାରୁ ଆପଣଙ୍କୁ ଦୂର କରିବ। ଆଉ ମୁଖ୍ୟତଃ ଆମେ ଯେଉଁ କେମିକାଲ ଦ୍ୱାରା ଆମେ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିଥାଉ, ଯାହାଫଳରେ ଚୁଟି ବା ଦାଢ଼ି କଳା ହେଇଯାଇଥାଏ, ପୁଣି 10ରୁ 15 ଦିନ ପରେ ଯାହାକୁ ସେଇଆ। ତେଣୁକରି ଆପଣମାନେ ଯଦି ନ୍ୟାଚୁରାଲି ଏହାକୁ ୟୁଜ୍ କରିବେ, ଟିକେ ଟାଇମ୍ ନେବ ସତ, କିନ୍ତୁ ଏଇଟା ଆପଣଙ୍କୁ ଭଲ ବେନିଫିଟ୍ ଦେବ ଆଉ ଚୁଟିକୁ ଆଉ ଦାଢ଼ିକୁ ବହୁତ ହି ଭଲ ବଢ଼ିବା ପାଇଁ ମଧ୍ୟ ଦେବ। ତେବେ ଏହିପରି ଭାବରେ ଆପଣ ଜେଲ୍କୁ ବାହାର କରିନିଅନ୍ତୁ ଆଉ ଆମେ ଏହାକୁ ବର୍ତ୍ତମାନ ମିକ୍ସ କରିବା। ତ ଫ୍ରେଣ୍ଡସ୍, ଏହାକୁ ଆମେ ଭଲସେ ମିକ୍ସ କରିନେବା।
ଦୁଇଟି ଜିନିଷର ଆପଣ ଭଲସେ ଏହିପରି ମିକ୍ସ କରନ୍ତୁ ଆଉ ଏଟାକୁ ଜଷ୍ଟ ଟିକେ ଥଣ୍ଡା ହେବା ପାଇଁ ଦିଅନ୍ତୁ। ଥଣ୍ଡା ହେବା ପରେ ଆପଣମାନେ ଏହାକୁ ଗୋଟେ ତୁଳା ସାହାଯ୍ୟରେ ଆପଣଙ୍କ ଚୁଟି ଆଉ ଦାଢ଼ିରେ ଆପ୍ଲାଏ କରନ୍ତୁ। କିଛି ତୁଳା ସାହାଯ୍ୟରେ ଆପଣ ଏହି ଜେଲ୍ଟିକୁ ନିଅନ୍ତୁ ଆଉ ଏହାକୁ ଆପଣ ଦାଢ଼ିରେ ଲଗାନ୍ତୁ ଆଉ ଚୁଟିରେ ଲଗାନ୍ତୁ। ଏହାକୁ ଲଗାଇବା ଫଳରେ ଆପଣଙ୍କର ଦାଢ଼ି ଆଉ ଚୁଟି ଜମା ବି, ଯେଉଁ ପାଚିଲା ଦାଢ଼ି ଆଉ ଚୁଟି ଜମା ବି ରହିବ ନାହିଁ ଆଉ ଚୁଟି କଳା ହେବ, ଦାଢ଼ି ମଧ୍ୟ ଆପଣଙ୍କର କଳା ହେବ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଏଟାରେ ଆପଣଙ୍କର କୌଣସି ସାଇଡ଼୍ ଇଫେକ୍ଟ ଆସିବ ନାହିଁ। ବହୁତ ହି ଭଲ ଆପଣଙ୍କୁ ବେନିଫିଟ୍ ଦେବ। ଏତେ ଆପଣ ବାହାରର ପ୍ରଡ଼କ୍ଟ ୟୁଜ୍ କରିସାରିଥିବେ, କିନ୍ତୁ ଥରେ ଏପରି ଭାବରେ ଆପଣ ୟୁଜ୍ କରନ୍ତୁ, ଘରୋଇ ଉପଚାର ତରିକାରେ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଭଲ ଫାଇଦା ମିଳୁଛି। ନିହାତି ଫ୍ରେଣ୍ଡସ୍, ଆପଣମାନେ ଏହାକୁ ୟୁଜ୍ କରନ୍ତୁ ଆଉ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରନ୍ତୁ, କାରଣ ଆମେ ନିଜେ ମଧ୍ୟ ଟ୍ରାଏ କରିଛୁ ଆଉ ବେନିଫିଟ୍ ହେଇଛି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଫ୍ରେଣ୍ଡସ୍, ଏହି ଉପଚାରଟି ଆପଣଙ୍କୁ ସପ୍ତାହକୁ 3 ଥର କରିବାକୁ ହେବ। ଦିନେ ଛାଡ଼ି ଦିନେ ଆପଣ ସପ୍ତାହକୁ 3 ଥର ଏହାକୁ କରନ୍ତୁ। ଗୋଟେ ଦିନ ଛଡ଼ା ଗୋଟେ ଦିନ ଆପଣ ଯଦି ଏହି ଉପଚାରଟିକୁ ଟ୍ରାଏ କରିବେ, ତେବେ 2ରୁ 3 ଥର ଆପଣ ଏହାକୁ ୟୁଜ୍ କରିବା ପରେ ଆପଣଙ୍କୁ ରେଜଲ୍ଟ ନିହାତି ମିଳିଯିବ। ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହେଲ୍ଥ ରିଲେଟେଡ୍ ବ୍ୟୁଟି ଟିପ୍ସ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit, stay tuned for my next video. Bye bye.